ଦୀର୍ଘ ଦିନ ଧରି ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ରାସ୍ତାର ମରାମତି ଦାବିରେ ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଗୌରଡିହାଠାରେ ଦୀର୍ଘ 3 ଘଣ୍ଟା ଧରି ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ଗୌରଡିହା ଛକଠାରୁ ଗ୍ରାମ ଭିତରକୁ ଯାଇଥିବା ରାସ୍ତାର ଦୁରବସ୍ଥା ପାଇଁ ବାରମ୍ବାର ବ୍ଲକ ଅଫିସରୁ ଆରମ୍ଭ କରି ତହସିଲ ତଥା ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ଗ୍ରାମବାସୀମାନେ ଅଭିଯୋଗ କରି ଆସୁଛନ୍ତି। ହେଲେ କେହି ସେମାନଙ୍କ କଥା କର୍ଣ୍ଣପାତ କରୁନଥିବା ତଥା ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ରାଜରାସ୍ତାକୁ ଓହ୍ଲାଇବାର ଚରମ ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ। ତେବେ ଘଟଣାସ୍ଥଳକୁ କୌଣସି ଅଧିକାରୀ ଆସି ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ରାସ୍ତାରୋକରୁ ଓହରିବେ ନାହିଁ ବୋଲି ସ୍ଥାନୀୟ ବାସିନ୍ଦାମାନେ ଜିଦ୍ରେ ଅଟଳ ରହିଥିଲେ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଗତ ଏହି ରାସ୍ତାର କାର୍ଯ୍ୟ ଅବଧି ଦୀର୍ଘ ଦିନରୁ ଶେଷ ହୋଇଯାଇଛି, ମାତ୍ର ଏଯାଏଁ ଏହାର କାର୍ଯ୍ୟ ଅଧା ମଧ୍ୟ ହୋଇପାରିନାହିଁ, ଯାହାକୁ ନେଇ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ।
ରାସ୍ତାର ହେଇଛି 3 ମାସ ଧରିକିରି, ସେଇ ରାସ୍ତାଟା ଅଲରେଡ଼ି ସରିଗଲାଣି ଯେ ତା ଟାଇମ୍ ସରିଗଲାଣି, ତାପରେ ବି ଆମ ରାସ୍ତାଟା କମ୍ପ୍ଲିଟ୍ ହେଉନି। ତେଣୁ ଆମେ ସମସ୍ତେ ଗ୍ରାମବାସୀ ସମସ୍ତେ ଆସିକିରି ଏଠି ରାସ୍ତା ରୋକ କରିଛୁ। ଆଗାମୀ ମାନେ 24 ଘଣ୍ଟା ପର୍ଯ୍ୟନ୍ତ ଏଠି ରାସ୍ତା ଅବରୋଧ କରିବୁ ଆମେ, ଯେତେ ପର୍ଯ୍ୟନ୍ତ ଆମମାନଙ୍କର ଫୁଲଫିଲ୍ ନ ହେଇଛି, ରାସ୍ତାର ଫୁଲଫିଲ୍ ନ ହେଇଛି, ଆମେ ଅବରୋଧ କରିବୁ ଏଠି।
ଖବର ପାଇ ଘଟଣାସ୍ଥଳରେ ବାରିପଦା ସଦର ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଆନ୍ଦୋଳନକାରୀମାନେ ଧାରଣାରୁ ଓହରି ନଥିଲେ। ତେବେ ଡହଡହ ଖରାରେ ଦୀର୍ଘ 3 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ।
ଆମ ଗାଁ ରାସ୍ତା ତିଆରି ହେଇପାରୁନି। ଆଜିକୁ 5 ମାସ ଧରିକି ତିଆରି ହେଇପାରୁନି। କାମ ଷ୍ଟାର୍ଟ ହେଲାଣି, ଜାନୁଆରୀ ମାସ ପୂର୍ବରୁ ଷ୍ଟାର୍ଟ ହେଲାଣି, ଏପର୍ଯ୍ୟନ୍ତ ରାସ୍ତା କ୍ଲିୟର ହେଉନି। ରାସ୍ତା ଲୋକ ଅବରୋଧ କରି ରଖିଛନ୍ତି। ସେ ରାସ୍ତା କ୍ଲିୟର ହେଲେ ତ ରାସ୍ତା ତିଆରି ହେବ। ଆଉ ଆ ପାଇଁ ମଧ୍ୟ ଆମେ ସସ୍ମିତା ବା ଆମ ତହସିଲଦାର ଯେ ମ୍ୟାଡ଼ାମ୍ ଅଛନ୍ତି ସାମାକୁଣ୍ଡ, ତାଙ୍କୁ ଇଣ୍ଟିମେସନ୍ ଦେଇଛୁ। ଇଣ୍ଟିମେସନ୍ ଦେଲା ପରେ ମଧ୍ୟ ସେ ଆସିକିନା ଇନକ୍ୱାରି କରି ଯାଇଛନ୍ତି। ତା ଭିତରେ ଯେତିକି ସେ ଟାଇମ୍ ନେବା କଥା ଲିଗାଲି, ସେ ଟାଇମ୍ ମଧ୍ୟ କ୍ରସ୍ କରିସାରିଛି। 28 ଦିନ ଲାଷ୍ଟ ଟାଇମ୍ ଗୋଟେ ଦେଇଥିଲେ, 28 ଦିନ ମଧ୍ୟ ଦେଇସାରିଛନ୍ତି। ଦେଲା ପରେ ମଧ୍ୟ ସେ ଆକ୍ସନ୍ ନେଇନାହାନ୍ତି। ମୁଁ ତାଙ୍କୁ ପର୍ସନାଲି ମୋ ଗାଁ ଲୋକ ସମସ୍ତେ ଯାଇକିନା ରିକ୍ୱେଷ୍ଟ କରିଛୁ, କିନ୍ତୁ ସେ ଶୁଣିନାହାନ୍ତି। ଅଲରେଡ଼ି ଏଇଟା PMGSY ରାସ୍ତା ଅଲରେଡ଼ି ସାଙ୍କସନ୍ ହେଇସାରିଛି, ଅଧା କମ୍ପ୍ଲିଟ୍ ହେଇକିନା ପଡ଼ି ରହିଛି। କିନ୍ତୁ ଆମେ ପ୍ରତ୍ୟେକ ସବୁ ଗାଁ ଲୋକ ଯାହା ଭିତରେ ରହିଛୁ, ସମସ୍ତେ ହଇରାଣ ହେଉଛୁ। ବର୍ଷା ଦିନେ କେହି ଯିବା ଆସିବା କରିପାରୁନାହାନ୍ତି। ଆମ ଦାବି ପାଇଁ ନହେଲେ ଆଗାମୀ କାଳେ ପୁଣି ଆହୁରି ଉତ୍ତେଜନା ବଢ଼ି ଚାଲିବ।
ତେବେ ପୋଲିସ ଏବଂ ଗଣମାଧ୍ୟମଙ୍କ ହସ୍ତକ୍ଷେପ ପରେ ଶ୍ୟାମାଖୁଣ୍ଟା ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରି ସପ୍ତାହେ ମଧ୍ୟରେ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଡେଟ୍ ଫିକ୍ସ କରିଛୁ, 31st ସୁଦ୍ଧା ଯଦି ସେ ନ ଖୋଲୁଛନ୍ତି, ତାହେଲେ we will physically evict him, will physically evict him. ଆଉ ସବ୍ କଲେକ୍ଟର ସାର୍ ବି କହିଛନ୍ତି, after the election process is over ଆମେ ଏଇ କାମ ଗୁଡ଼ାକୁ ସ୍ପିଡ୍ ଅପ୍ କରିବୁ।
ତେବେ ପ୍ରତିଶ୍ରୁତି ପାଇବା ପରେ ଦୀର୍ଘ ସମୟ ଧରି ହୋଇଥିବା ରାସ୍ତାରୋକ ହଟିଥିଲା। ଅନ୍ୟପକ୍ଷରେ ନିର୍ବାଚନ ଆଚରଣ ବିଧିର ବାହାନାରେ ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ରାସ୍ତା କାମ କେବେ ପୂରଣ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।